ମୁଁ ହଉଛି 10th ପିଲା।
ମୁଁ ହେଲି +2 ପିଲା।
ଚାଲ ଦେଖିବା କାର କେତେ ଦମ। ଆମେ 365 ଦିନ କ୍ଲାସ ଯାଇ, ଦିଟା ଟ୍ୟୁସନ ଯାଇ, ଏତେ କଷ୍ଟ କଲା ପରେ ଆମେ ଦଶମ ଏକ୍ଜାମ ଦଉ।
365 ଦିନ କଣ, 30 ଦିନ ବି ଆମେ କଲେଜ ଯାଇନୁ। ଟ୍ୟୁସନ ତ ଆମେ ହେରା କଣ ଜାଣିନୁ। ଆଉ ଏକ୍ଜାମ 10 ଦିନ ପୂର୍ବରୁ ପାଠ ପଢିମୁ, 90% ମାର୍କ।
ଆମ ସାର୍ ମାନେ 365 ଦିନ ଆମ ସାଙ୍ଗେ ଲାଗିଥାନ୍ତି, କେମିତି ଆମେ 90% ମାର୍କ ରଖିମୁ।
ଆମ ସାରେ କଲେଜ ଗନୁ ନ ଗନୁ, କ୍ଲାସ କରନୁ ନ କରନୁ, ଆମକୁ ସେ ବାସି ବାଳରେ ସେ ପଚାରିବ।
ଆମେ ବର୍ଷ ସାରା ଏମିତି ପାଠ ପଢିଥାଉ ଯେ ଆମକୁ କପି କରିବାକୁ ପଡେନି।
ଆମ ସାର୍ ଟିକେ ଗାଣ୍ଡି ଆଡେନେ, ଆ ଖାତା ତା ପାଖରେ, ତା ଖାତା ଆ ପାଖରେ ଥାଏ।
ଆମ ଏକ୍ଜାମ ସରିଲା ମାନେ ଆମେ ଚାଲିଲୁ ମାମୁଁ ଘର।
ମାମୁଁ ଘର ଆମେ ଛୁଆ ବେଳେ ଯାଉଥିଲୁ। ଏବେ କେମିତି ଏକ୍ଜାମ ସରିବ, ମାଲ ଟିକେ ରାତିରେ ଗଳେତେ କି ପୁରା ନିଝୁମ।